ବାତ୍ୟା ମୋନ୍ଥା ମୁକାବିଲା ସମୀକ୍ଷା କରି ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 2048 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଏଯାଏଁ 11,396 ଜଣ ହୋଇସାରିଲେଣି ସ୍ଥାନାନ୍ତର। 48 ଘଣ୍ଟା ଭିତରେ ରିଷ୍ଟୋର ହେବ ଇଲେକ୍ଟ୍ରିସିଟି। ବାତ୍ୟା ପ୍ରଭାବ ଯୋଗୁଁ ବିଜୁଳି ସରବରାହ ବ୍ୟାହତ ହେଲେ ସଙ୍ଗେ ସଙ୍ଗେ ନିଆଯିବ ପଦକ୍ଷେପ। ସମସ୍ତ ସରଞ୍ଜାମ ସହ ଶକ୍ତି ବିଭାଗ ତତ୍ପର ଅଛି, କହିଲେ ଉପମୁଖ୍ୟମନ୍ତ୍ରୀ। କେଭି କୃଷି ବିଭାଗ ବି ସଜାଗ। ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ କୃତ୍ରିମ ବର୍ଷା। ପ୍ରଥମ କ୍ଲାଉଡ ସିଡିଂ ବିଫଳ ପରେ ହେବ ଦ୍ୱିତୀୟ କ୍ଲାଉଡ ସିଡିଂ। ଏବେ ବର୍ଷାକୁ ଅପେକ୍ଷା। କୃତ୍ରିମ ବର୍ଷା ପାଇଁ ଆଇଆଇଟି କାନପୁର ସହ ହୋଇଛି ଏମ୍ଓୟୁ। ନଭେମ୍ବର 30 ଭିତରେ ପାଞ୍ଚ ଥର କରାଯିବ ବର୍ଷା। ଦିଲ୍ଲୀ ବିମାନ ବନ୍ଦରରେ ଟଳିଲା ବଡ଼ ଅଘଟଣ। ଟର୍ମିନାଲ 3ରେ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ନେବା ପାଇଁ ଆଣିବା ପାଇଁ ନିୟୋଜିତ ବସ୍ ଜଳିଗଲା। ଅଗ୍ନିକାଣ୍ଡ ବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। କେମିତି ଲାଗିଲା ନିଆଁ, ହୋଇନି ସ୍ପଷ୍ଟ।